ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା 21/3/2023 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏବଂ ସେଇଦିନ ପ୍ରଥମ ଦିନ ସାହିତ୍ୟ ରହିଛି, ମାତୃଭାଷା ଯେଉଁଟାକି ସାହିତ୍ୟ, ଏବଂ ତା ସହିତ ଆଉ କ'ଣ ରହିଛି ନା ଇତିହାସ ରହିଛି। ତେଣୁକରି ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ବାର୍ଷିକ ପରୀକ୍ଷା ପାଇଁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିନ, ସେଇମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ପରୀକ୍ଷାର ସାହିତ୍ୟରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ତୁମର ଆସିବାକୁ ଯାଉଛି, ଯାହାଫଳରେ କି ସମୟ ଥାଉ ଥାଉ ଏବେଠାରୁ ତୁମେ କ'ଣ କରିପାରିବ, ପରୀକ୍ଷା ପ୍ରସ୍ତୁତି କରିପାରିବ। ତେଣୁକରି ଆସ ପିଲାମାନେ, ସମୟ ନଷ୍ଟ କରିବାନି, ଯିବା ଦେଖିବା ଯେ ସାହିତ୍ୟରେ ବା ମାତୃଭାଷାରେ କେଉଁ ଭଳିଆ ପ୍ରଶ୍ନପତ୍ର ତୁମର ଆସିବାକୁ ଯାଉଛି, ଯାହାଫଳରେ କି ଏବେଠାରୁ ତୁମେ ସେଇଭଳି ଭାବରେ କ'ଣ କରିବ, ପ୍ରିପାରେସନ୍ କରିବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଭିଡ଼ିଓ ପାଇଯିବ। ତେଣୁକରି ଆସ ପିଲାମାନେ, ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, ଏଠି ପ୍ରଥମେ ଗୋଟେ ଅନୁଚ୍ଛେଦ ପଡ଼ିଛି। ଅନୁଚ୍ଛେଦ ମାନେ ବୁଝିପାରୁଛ, ଏଇଭଳିଆ ଲେଖା ପଡ଼ିଥିବ, ତା ଭିତରେ କ'ଣ କରିଥିବ, କେତେ ଗୁଡ଼ିଏ ପ୍ରଶ୍ନ ଆସିଥିବ, ତାର ଉତ୍ତର ତୁମେ ଦେବାକୁ ପଡ଼ିବ। ପିଲେ, ଏ ଟାଇପ୍ର ପ୍ରଶ୍ନକୁ କିଛି ପ୍ରସ୍ତୁତି କରିବାର ଆବଶ୍ୟକତା ନାହିଁ। ଯାହା ଅନୁଚ୍ଛେଦ ପଡ଼ିଥିବ ସେଇଆକୁ ବୁଝିବ, ବୁଝିକିରି ଯାହା ପ୍ରଶ୍ନ ଦେଇଥିବ ତାକୁ ତୁମେ କରିବ। ତେଣୁକରି ଏଇଟା ମୁଁ କରିକି ଆଉ ସମୟ ନଷ୍ଟ କରୁନି। ଯେଉଁଗୁଡ଼ା ତୁମ ଦରକାର, ମାନେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା କଥା, ସେଗୁଡ଼ିକ କରିଦେବି, ଆଉ ସବୁତିକ ବ୍ୟାକରଣର ସଠିକ୍ ଉତ୍ତର ତୁମମାନଙ୍କୁ ମୁଁ କହିଦେବି। ତାପରେ ପିଲା ଦେଖ, 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ରହିଛି, ସେଇଟା 2 ଗୁଣନ 5, ମାନେ 5 10 ମାର୍କର ପ୍ରଶ୍ନ ରହିଛି, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ, 2 ମାର୍କ ଲେଖା। ଯେମିତିକି 6 ନମ୍ବର ପ୍ରଶ୍ନ କ'ଣ ଅଛି? ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ କାହିଁକି? କାହିଁକି ନା ଆର ଉତ୍ତର କ'ଣ ହେବ ପିଲେ? ନା ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହେଉଥିବାରୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଆମେ ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ବୁଝିପାରୁଛ? ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ। ସରିଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ବୈଜ୍ଞାନିକ ମନୋବୃତ୍ତି ନିମିତ୍ତ ସର୍ବପ୍ରଥମ ଆବଶ୍ୟକତା କ'ଣ? ବୈଜ୍ଞାନିକ ମନୋବୃତ୍ତି ନିମିତ୍ତ ସର୍ବପ୍ରଥମ ଆବଶ୍ୟକତା କ'ଣ ପିଲେ? ନା ନିରପେକ୍ଷ ଭାବ ହିଁ। କ'ଣ ପିଲେ? ନିରପେକ୍ଷ ଭାବ ହିଁ ବୈଜ୍ଞାନିକ ମନୋବୃତ୍ତି ନିମିତ୍ତ ସର୍ବପ୍ରଥମ ଆବଶ୍ୟକତା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବି କିଏ? ପିଲେ, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବି ଅନନ୍ତ ପଟ୍ଟନାୟକ। କିଏ ପିଲେ? ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାତୀୟ ପତାକା କବିତାରେ କେଉଁ ଭାବ ପ୍ରକାଶ ପାଇଛି? ପିଲେ, ଜାତୀୟ ପତାକା କବିତାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ ସୌନ୍ଦର୍ଯ୍ୟ ଚେତନା ଭାବ ପ୍ରକାଶ ପାଇଛି। ତିନିଟା ଜିନିଷ, ଗୋଟେ ହେଉଛି କ'ଣ ନା ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ ସୌନ୍ଦର୍ଯ୍ୟ ଭାବ, ସୌନ୍ଦର୍ଯ୍ୟ ଚେତନା ଭାବ ପ୍ରକାଶ ପାଇଛି। ସରିଲା ପିଲାମାନେ, ଏଇଭଳିଆ ପ୍ରଶ୍ନ 2 ମାର୍କିଆ ପ୍ରଶ୍ନ ପଡ଼ିବ, ତେଣୁକରି ତୁମେ ତା ପ୍ରତି କ'ଣ ହେଇଥିବ, ସଜାଗ ରହିଥିବ ବା ପ୍ରସ୍ତୁତି ହେଇଥିବ। ତାପରେ ପିଲେ ଦେଖ, 1 ଗୁଣନ 10, ମାନେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ, 1 ମାର୍କ ଲେଖା। ଦେଖ ପିଲେ, ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ କେଉଁ ଶବ୍ଦର ସାମଞ୍ଜସ୍ୟ ରହିଛି? ପିଲେ ଦେଖ, ପକ୍ଷୀ। ପିଲେ ପକ୍ଷୀ, କାନନ, ବିହଙ୍ଗ। ବୁଝିପାରୁଛ? ଏଠି କ'ଣ ଦେଇଛି? ପକ୍ଷୀ ଦେଇଛି। ପକ୍ଷୀର ତିନିଟା ଏଠି ଶବ୍ଦ ଦେଇଛି। ଦେଖ, ଗୋଟେ ଦେଇଛି କାନନ, ଗୋଟେ ଦେଇଛି ବିହଙ୍ଗ, ଗୋଟେ ଦେଇଛି ନୀର। ତାମାନେ ଏଠି ପକ୍ଷୀର ପ୍ରତିଶବ୍ଦ କୋଉଟା? କୋଉଟା ପିଲେ ପକ୍ଷୀର ପ୍ରତିଶବ୍ଦ? ବିହଙ୍ଗ ହେଉଛି ପକ୍ଷୀର ପ୍ରତିଶବ୍ଦ। ପିଲେ କାନନ ହେଉଛି ବଣର ପ୍ରତିଶବ୍ଦ। ବୁଝିପାରୁଛ ନା ନାହିଁ? ଆଉ ନୀର ହେଉଛି ଜଳର ପ୍ରତିଶବ୍ଦ। ବୁଝିହେଲା? ସେମିତି ଦେଖ, ସିଂହର ପ୍ରତିଶବ୍ଦ କ'ଣ ଦେଇଛି? ଗଜ, ମାତଙ୍ଗ, କେଶରୀ। ପିଲେ ସିଂହର ପ୍ରତିଶବ୍ଦ ଏଠି କିଏ? ନା ସିଂହର ପ୍ରତିଶବ୍ଦ ହେଉଛି କେଶରୀ। କିଏ ପିଲେ? କେଶରୀ। ତାମାନେ ପ୍ରତିଶବ୍ଦ ପଡ଼ୁଛି ତମ ବିଷୟ ଭିତରେ ଯେତେ ସାରା ପ୍ରତିଶବ୍ଦ ଅଛି, ତାକୁ ଟିକେ ଭଲ ଭାବରେ ତମେ କଭର କରିନିଅ। 12 ନମ୍ବର ପ୍ରଶ୍ନ ଯିବା। ଅତି ପ୍ରତ୍ୟୟ ଯୋଗ କରି ଦୁଇଟି ଶବ୍ଦ ଲେଖ। ପିଲେ ଅତି ପ୍ରତ୍ୟୟ ଯୋଗ କରି ଦୁଇଟି ଶବ୍ଦ କ'ଣ ହେବ? ଅତିକାୟ, ଅତି ବଡ଼ି। କ'ଣ ପିଲେ? ଅତିକାୟ, ଅତି ବଡ଼ି। ତାପରେ ଯିବା, ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ଡ୍ୟାସ୍ ଉପରେ ନିର୍ଭର କରେ। ପଠିତ ଗଦ୍ୟାଂଶରେ ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ ପିଲେ? ଦେଖ ପିଲେ, କ'ଣ ହେବ ନା ମନୁଷ୍ୟର ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଏଇ ଯେଉଁ ବ୍ୟାପକତା ଅଛି, ଏଇଟା ସେଇଠି ହିଁ ଫିଲଅପ୍ ହେବ, ବ୍ୟାପକତା ଉପରେ ନିର୍ଭର କରେ। ତାପରେ ଯିବା, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ଡ୍ୟାସ୍ ଘରେ। ପିଲାମାନେ ଦେଖ, 14 ନମ୍ବର ପ୍ରଶ୍ନ ଯେଉଁ ଅଛି, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। କ'ଣ ହେବ ପିଲେ ଏଠି? ତିମିରିତ ଘରେ। ବୁଝିପାରିଲ କ'ଣ ପିଲେ କହିଲି? ତିମିରିତ ଘରେ। ସରିଲା। ତାପରେ ଫୁଲର ଦୁଇଟି ପ୍ରତିଶବ୍ଦ। ପିଲେ ଫୁଲର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଗୋଟେ ହେବ ପୁଷ୍ପ, ଆଉ ଗୋଟେ କ'ଣ ହେବ? କୁସୁମ।
ଆଉ ଗୋଟେ କ'ଣ ହେବ? କୁସୁମ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ପଦରେ ପ୍ରକାଶ କର। ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି। ପିଲେ, ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିକୁ କୁହନ୍ତି ଆତତାୟୀ। କ'ଣ ପିଲେ? ଆତତାୟୀ। ବୁଝିପାରିଲ? ହତ୍ୟା କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିକୁ ଆତତାୟୀ ଆଖ୍ୟା ଦିଆଯାଏ। ସ୍ୱାମୀ ପ୍ରତି ଭକ୍ତି ଥିବା ନାରୀ, ତାକୁ କ'ଣ କହନ୍ତି? ପତିବ୍ରତା। କ'ଣ କହନ୍ତି ପିଲେ? ପତିବ୍ରତା। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୁଦ୍ଧ ରୂପ ବାଛି ଲେଖ। ବୈରଖ, ବୈରଖ, ବୈରଖ। ପିଲେ, 17 ନମ୍ବର ପ୍ରଶ୍ନ ସଠିକ କ'ଣ ହେବ ନା ବୈରଖ, ଯେଉଁଟା ଏଇଟା ହେଉଛି ଶୁଦ୍ଧ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ଦେଇଛି, ଆରମ୍ଭରେ ଅଣ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଆରମ୍ଭରେ ଅଣ ଥିବ, କ'ଣ କରିବ? ଅଣ ଲେଉଟା, ଅଣ ହଳଦିଆ। କ'ଣ? ଅଣ ଲେଉଟା, ଅଣ ହଳଦିଆ। ସମୂହ ଜୀବ ବିଶେଷଣରେ ପରିଣତ କର। ପିଲେ, ସମୂହକୁ ବିଶେଷଣ କଲେ କ'ଣ ହେବ ନା ସାମୂହିକ। କ'ଣ ହେବ? ସାମୂହିକ। ସେ ଜୀବର ବିଶେଷଣ କ'ଣ ହେବ ନା ଜୀବିତ। କ'ଣ ହେବ ପିଲେ? ଜୀବିତ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୌନର ଗଦ୍ୟ ରୂପ ଲେଖ। ପିଲେ, ମୌନର ଗଦ୍ୟ ରୂପ କ'ଣ ହେବ? ମୌନ। କ'ଣ ହେବ? ମୌନ। ବୁଝିପାରୁଛ? ମୌନର ଗଦ୍ୟ ରୂପ ହେଉଛି ମୌନ। ପିଲାମାନେ ଦେଖ, 21ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଲେଖିବା। ପିଲାମାନେ, ଏଇ ଯେଉଁ ପରୀକ୍ଷା ତୁମର 21 ତାରିଖରେ ହେବାକୁ ଯାଉଛି, ସେଥିରେ ତ କିଛି କିଛି ପିଲାଙ୍କର 50 ମାର୍କର ପ୍ରଶ୍ନ ଆସିଲା ବେଳେ ଆଉ କିଛି ପିଲାଙ୍କର ମଧ୍ୟ 100 ମାର୍କର ପ୍ରଶ୍ନ ଆସିବ। କାହିଁକିନା ବିଗତ ଯେଉଁ ପରୀକ୍ଷା ସବୁ ସରିଛି ଆମର ଏଇ ପାଖ ସ୍କୁଲ ମାନଙ୍କରେ ସବୁ, ସେଠି କେତେକ ସ୍କୁଲରେ 50 ମାର୍କ ପରୀକ୍ଷା ପ୍ରଶ୍ନ ଆସିଥିଲା ବେଳେ ଆଉ କେତେକ ସ୍କୁଲରେ ମଧ୍ୟ 100 ମାର୍କର ପ୍ରଶ୍ନ ଆସିଥିଲା। ପିଲାମାନେ ଦେଖ, ଦେବେନ୍ଦ୍ର ବାବୁ କାହା ଫଟୋରେ ଫୁଲମାଳ ପିନ୍ଧାଉଥିଲେ? ପିଲେ, ଦେବେନ୍ଦ୍ର ବାବୁ କ'ଣ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଫଟୋରେ ଫୁଲମାଳ ପିନ୍ଧାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁରୁ ଫାଟିବ ଏକାଙ୍କିକାରେ ଏହା କାହାର ଉକ୍ତି? ପିଲେ, ଏଇଟା କିଏ କହିଥିଲେ ନା ଚଞ୍ଚଳାଙ୍କ ଉକ୍ତି। କିଏ କହିଥିଲେ? ଚଞ୍ଚଳା। ପରବର୍ତ୍ତୀ ପ୍ରଶ୍ନ ଯିବା। ସୁନନ୍ଦା ଶବ ସଂସ୍କାର ସମିତିର ସେବକଙ୍କୁ ଟଙ୍କା ଦେବା ବେଳେ ତାଙ୍କର ଅବସ୍ଥା କିପରି ଥିଲା? ତାଙ୍କର ଅବସ୍ଥା କିପରି ଥିଲା? ତାଙ୍କ ଲୁହରେ ତାଙ୍କ ଆଖି ଦୁଇଟି ବୁଡ଼ି ଯାଇଥିଲା। କ'ଣ? ଲୁହରେ ତାଙ୍କ ଆଖି ଦୁଇଟି ବୁଡ଼ି ଯାଇଥିଲା। ପୁରା ଭାଷାରେ ଲେଖିବ କ'ଣ? ସୁନନ୍ଦା ଶବ ସଂସ୍କାର ସମିତିର ସେବକଙ୍କୁ ଟଙ୍କା ଦେବା ବେଳେ ତାଙ୍କର ଆଖି ତାଙ୍କରେ କ'ଣ ଲୁହରେ ଆଖି ଦୁଇଟି ବୁଡ଼ି ଯାଇଥିଲା। ସରିଲା। ତାପରେ ଦେଖ, ସୁନନ୍ଦା ଭୋଜନାଳୟରେ କେତେ ଲୋକ ମୁହଁରେ ଦାନା ଦିଅନ୍ତି? କେତେ ଲୋକ ମୁହଁରେ ଦାନା ଦିଅନ୍ତି? ଦେଖ ପିଲେ, ସୁନନ୍ଦା ଭୋଜନାଳୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ। କେତେ? 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମୁହଁରେ ଦାନା ଦିଅନ୍ତି। ଦଶହରା ଭେଟି ଗଳ୍ପରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ପିଲାମାନେ, ଦଶହରା ଭେଟି ଗଳ୍ପରେ ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିତ୍ୱର ହୃଦୟ କିପରି ସ୍ନେହ କରୁଣାରେ ଆର୍ଦ୍ର ହୋଇଯାଇଛି ତାହା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କପିଳ ଦେବ ହିଁ ଏଭଳି ଛକା ମାରିପାରନ୍ତି, ଏହି ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। କପିଳ ଦେବ ହିଁ ଏହିଭଳି ଛକା ମାରିପାରନ୍ତି, ଆକୁ ଆମେ କହିଲେ କ'ଣ ହେବ? କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବେ କି? ବୁଝିପାରୁଛ କେମିତି ହେଲା? କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବେ କି? ସରିଲା। 27 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲା, କ'ଣ ରହିଛି? ତୋର ଆହୁରି ଏପର୍ଯ୍ୟନ୍ତ କାମ ସରି ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖ ପିଲେ, ଏଇଟା ଆହୁରି ଏଠି ଯେଉଁ ଲାଗିଛି ଏଇଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ। ପିଲାଟି ଅକାତ ପାଣିରେ ବୁଡ଼ିଗଲା, ଅକାତ ତଳେ ଅଛି, ଏହା କି ପ୍ରକାର ବିଶେଷଣ? ପିଲେ, ଅକାତଟା ହେଉଛି ପରିମାଣବାଚକ। କ'ଣ? ଏତେ ପରିମାଣର ପାଣି ଅଛି, ଏଇଟା ପରିମାଣବାଚକ। କ'ଣ? ପରିମାଣବାଚକ ବିଶେଷଣ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଯେଉଁ ଆର ତଳେ ଅଛି, ଆର ହେଉଛି ନିର୍ଣ୍ଣାୟକ ସର୍ବନାମ। କ'ଣ? ନିର୍ଣ୍ଣାୟକ ସର୍ବନାମ। 30 ନମ୍ବର ପ୍ରଶ୍ନ ଦେଖ, ସେ ସହରକୁ ଗଲା ବାକ୍ୟଟି କେଉଁ ପୁରୁଷ, କେଉଁ ବଚନ, କେଉଁ କାଳକୁ ବୁଝାଉଛି? ସେ ସହରକୁ ଗଲା, ତୃତୀୟ ପୁରୁଷ ଏକ ବଚନ ଅତୀତ କାଳ। କ'ଣ ପିଲେ? ତୃତୀୟ ପୁରୁଷ ଏକ ବଚନ ଅତୀତ କାଳ। ତାପରେ ଦେଖ ପିଲେ, ସେଇ ପୁଣି ବ୍ୟାକରଣ ବିଭାଗ। ପିଲେ, ବ୍ୟାକରଣ ବିଭାଗ ଟିକେ ମୁଁ ଅଧିକା ଫୋକସ୍ କରୁଛି, ଯାହା ବି ମାର୍କ କଟିବ ତୁମର ବା କମିବ ଏଇ ବିଭାଗରୁ ହିଁ କମିବ, ତେଣୁକରି ଆକୁ ଟିକେ ଭଲ ଭାବରେ କଭର କରିକି ଯିବ। କେଉଁଟି କ୍ରିୟାବାଚକ ବିଶେଷ୍ୟ ନୁହଁ? ଦେଖ ପିଲେ, କେଉଁଟି? ନିଆଁ, ପଢ଼ିବା, ରାନ୍ଧଣା, ଏସବୁ କ୍ରିୟାବାଚକ, କେବଳ ନମ୍ରତାକୁ ଛାଡ଼ିଦେଇ। ସମ୍ମତି ସୂଚକ ଅବ୍ୟୟ କିଏ?
ଦେଖ ପିଲେ, ସମ୍ମତି ସୂଚକ ଅବ୍ୟୟ କିଏ? ନିଶ୍ଚୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଠି ଅଗଣନୀୟ ବିଶେଷ୍ୟ ନୁହେଁ? ଦେଖ ପିଲେ, ଅଗଣନୀୟ ବିଶେଷ୍ୟ କେଉଁଟା ନୁହେଁ ନା ବହି। କ'ଣ ପିଲେ? ବହି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, ସିଂହ ବଣରେ ରହେ, ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ରେଖାଙ୍କିତ ପଦଟି କେଉଁ ପ୍ରକାର? ସିଂହ ତଳେ ଅଛି ପିଲା, ଏଠି ସିଂହ କ'ଣ ବୁଝାଉଛି ନା ସିଂହ ଜାତିବାଚକ, ଜାତିକି ବୁଝାଉଛି, ତେଣୁକରି ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ହାତେ ମାପି ଚାଖଣ୍ଡେ ଚାଲ, ସମାପିକା, ଅସମାପିକା, ମିଶ୍ର, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ପିଲା, କେଉଁ ପ୍ରକାର କ୍ରିୟା ନା ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଯିବା, 36 ନମ୍ବର, ପ୍ରାୟ 100ଟି ଶବ୍ଦ ମଧ୍ୟରେ ସମ୍ପ୍ରସାରଣ ଲେଖିବ, ଏ ଲେଖିବ। ପିଲାମାନେ ଦେଖ, ଯେତେବେଳେ ପ୍ରଶ୍ନ ତୁମର 100 ମାର୍କ ହେଇଯିବ ସେତେବେଳେ କ'ଣ ହେବ ନା ସାହିତ୍ୟର ଆଉ 50 ମାର୍କ କୁଆଡ଼ୁ ଆଡ଼୍ ହେବ ନା 50 ମାର୍କ ଆସିବ ଆମର, ଯେମିତିକି 10 ମାର୍କ ଆସିବ, ସରି 12 ମାର୍କ ଆସିବ ରଚନା, 8 ମାର୍କରେ ଆସିବ କ'ଣ ଦରଖାସ୍ତ ବା ପତ୍ର ଲିଖନ, ଦରଖାସ୍ତ ପଡ଼ିଥିବ ତାପରେ କ'ଣ ଆସିଥିବ ପତ୍ର ଲିଖନ, 12 8 20 ହେଲା। ତାପରେ ଆସିବ ଗଦ୍ୟରୁ ଗୋଟେ ସରଳାର୍ଥ, ତା ଅରରେ ସେଇ ଗଦ୍ୟରୁ ଆସିଥିବ, ତାପରେ ପଦ୍ୟରୁ ଗୋଟେ ସରଳାର୍ଥ, ତା ଅରରେ ସେଇ ପଦ୍ୟରୁ, 5 5 10 20, ଇଏ 10 କେତେ ହେଲା 30, 30 ହେଲା ପରେ ଆଉ 20 ମାର୍କ କ'ଣ ଆସିଥିବ ନା ଲଙ୍ଗ କୋଶ୍ଚିନ୍ ଗୋଟେ ଆସିଥିବ ଗଦ୍ୟରୁ, ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍। ଏତିକି ଜିନିଷ ଆଡ଼୍ ହେଇଗଲେ ସେ 100 ମାର୍କ କୋଶ୍ଚିନ୍ ହେଇଯିବ, ଆଉ କିଛି ନାହିଁ। ପିଲାମାନେ ବୁଝିପାରିଲ? କିନ୍ତୁ ଏଇଭଳିଆ ପାଟର୍ନ ହିଁ କୋଶ୍ଚିନ୍ ଆସିବ, ଯେଉଁଭଳିଆ ପାଟର୍ନ ମୁଁ ତୁମକୁ କହିଲି। 50 ମାର୍କ ପାଇଁ ଏତିକି, 100 ମାର୍କ ହେଲେ ଏଇ ଜିନିଷ ଆଉ ଟିକେ ଏକ୍ସଟ୍ରା ଆଡ଼୍ ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।